ଜୁହାର, ମୁଇଁ ଯଶସ୍ୱିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍‌କେ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ପଖାଲ ଦାଲିର ରେସିପି ନେଇକରି ଆସିଛେଁ। ଆପଣମାନେ ତ ସମସ୍ତେ ଜାନିଥିବେ, ଆଗକେ ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଲ ଦିବସ ଆସୁଛେ, ଯେନ୍ଟାକି ଆମର ଓଡ଼ିଆମାନଙ୍କର ଖାନାକେ ସାରା ବିଶ୍ୱ ଆଜି ପଖାଲ ଦିବସ ରୂପେ ପାଳନ କରୁଛେ। ତ ଚାଲୁନ୍, ଇ ପଖାଲ ଦିବସ ସ୍ପେଶାଲ ରେସିପି ଦେଖମା। ମୁଇଁ ଇନ ପଖାଲ ବନେଇ ଦେଇଛେଁ। ଦେଖୁନ୍, ଆମେ ଭାତ ଯେନ୍ତା ରାନ୍ଧସୁଁ ସେନ୍ତା ରାନ୍ଧବାର୍କେ ପଡ଼୍ସି ଇଟା, ଆଉ ଭାତରୁ ଟିକେ ଅଧିକା ଟାଇମ୍ କୁକ୍ କରବାର୍ ଲାଗି ପଡ଼୍ସି ପଖାଲକେ। ଆଉ ମୁଇଁ ଇଟା ଉଷୁନା ଚାଉଲ ଗୋଟେ କପ୍ ନେଇଥିଲି। ମୁଇଁ ଇନ ଭାତକେ 2-3 ଘଣ୍ଟା ଆଗରୁ ରାନ୍ଧି ଦେଇଛେଁ। ଇନ ମୁଇଁ ନେଇଛେଁ ଦହି, ଆମକସି ଅଦା, କାଙ୍କେରକେ ଛୋଟ ଛୋଟ କରି କାଟିକରି ନେଇଛେଁ, ଛୋଟ ଛୋଟ କଟା ଗାଜର, କିଛି କଟା ଧନିଆ ପତର, ପୁଦିନା ପତର, ନୁନ୍, ଦୁଇଟା କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ଭଜା ଜିରା ପାଉଡ଼ର ଅଧା ଚାମଚ ନେଇଛେଁ। ତ ପହେଲା ଆମେ ପଖାଲରେ ଦହିକେ ଦେମା, କାଙ୍କେର, ଗାଜର, ପୁଦିନା ପତର, ମିର୍ଚା, ଅଦା, ଧନିଆ ପତର, ନୁନ୍ ସ୍ୱାଦ ଅନୁସାରେ ଦେମା, ଆଉ ଲାଷ୍ଟରେ ଏଥି ଭଜା ଜିରା ପାଉଡ଼ର ଦେମା। ଏଛେନ୍ ଆମେ ଏସବୁକେ ଭଲ୍ କରି ମିଶେଇଦେମା। ଆଉ ଏସବୁର ପରିମାଣ ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏନ୍ତା ପଖାଲରେ ଆପଣମାନେ ଥରେ ଭଜା ଜିରା ପାଉଡ଼ର ଦେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ପଖାଲ ଇନ ରେଡ଼ି ହେଇଯାଇଛେ। ଏଛେନ୍ ଆମେ ବନାମା ଆଲୁ ମୁନଗା ବେସର ଭଜା। ତ ଆଲୁ ମୁନଗା ବେସର ଭଜା ଲାଗି ଆମକୁ କାଣା କାଣା ଲାଗ୍ବା, ଚାଲୁନ୍ ଦେଖମା। ମୁଇଁ ଇନ ଚାରିଟା ମୁନଗା ନେଇଛେଁ, ଆଉ ଦେଖୁନ୍, ତାର ଉପରର ଛାଲିଟା ଚଢ଼ିକରି ତାକେ କାଟିକରି ରଖିଛେଁ। ଆଉ ଦୁଇଟା ଆଲୁ ନେଇଛେଁ, ଆଲୁର ଛାଲି ଚଢ଼ିକରି ତାକେ ବେଶୀ ମୋଟା କି ପତଲା ନି ରଖି। ବେସରରେ ମୁଇଁ ଇନ ନେଇଛେଁ ସୁରସୋ, ଜିରା, ଅଦା ଆଉ ଲେସୁନ, ଶୁଖଲା ମିର୍ଚା, ଆଉ ତାହାକେ ଭଲ୍ କରି ବାଟିକରି 2 ଚାମଚ ନେଇଛେଁ। 2 ଚାମଚ ସୁରସୋ ତେଲ, ଅଧା ଚାମଚ ସୁରସୋ, ଅଧା ଚାମଚ ଜିରା, ନୁନ୍ ଆଉ ହଳଦୀ ପାଉଡ଼ର ଅଧା ଚାମଚ। ତ ପହିଲା ଆମେ ଗ୍ୟାସ୍ ଅନ୍ କରି କରି କରେଇ ଗରମ କର୍ମା। କରେଇ ଗରମ ହେଲା ପରେ ପହିଲା ଆମେ ଏଠି ଗୋଟେ ଚାମଚ ତେଲ ଦେମା। ତେଲ ଭଲ୍ କରି ଗରମ ହେଇଗଲା ପରେ ଜିରା ଆଉ ସୁରସୋକେ ଦେମା। ଜିରା ସୁରସୋ ଭଲ୍ କରି ଫୁଟିଗଲା ପରେ ଆମେ ଏଥି ଆଲୁ ଆଉ ମୁନଗାକେ ଦେମା। ହଳଦୀ ପାଉଡ଼ର ଦେମା, ସ୍ୱାଦ ଅନୁସାରେ ନୁନ୍ ଆଉ ବାଟିଥିଲା ବେସରକେ ଦେମା। ଏଛେନ୍ ଆମେ ଏସବୁକେ ଭଲ୍ କରି ମିଶେଇଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ 2ରୁ 3 ମିନିଟ୍ ଭାଜମା, ଯେନ୍ତା ବେସର ଟିକେ ଭାଜି ହେଇଯିବା। 2-3 ମିନିଟ୍ନୁ ବେଶୀ ଟାଇମ୍ ବେସରକେ ନି ଭାଜବେ, ନହେଲେ ବେସରଟା ପିତା ଲାଗ୍ସି। ତ ଦେଖୁନ୍, ତାକେ ଭାଜବାର 3 ମିନିଟ୍ ହେଇଗଲାନ। ଏଛେନ୍ ଆମେ ଆଲୁ ଆଉ ମୁନଗାଟା ସିଝବାର୍ ଲାଗି ଟିକେ ପାଏନ୍ ଦେମା। ତ ମୁଇଁ ଇନ ଅଧା କପ୍ରୁ ବି କମ୍ ପାଏନ୍ ଦଉଛେଁ। ସିଝବାର୍ ଲାଗି ଯେତେ ପାଏନ୍ ଦରକାର ହେତ୍କି ଦେବେ, ତାର୍ନୁ ବେଶୀ ନି ଦେବେ। ପାଏନ୍ ଦେଲା ପରେ ଏଟାକେ ଟିକେ ମିଶେଇଦେମା ଆଉ କଭର୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେମା ସିଝବାର୍ ଲାଗି। ମଝି ମଝିରେ ଇତାର କଭର୍ ଖୋଲିକରି ତାକେ ଟିକେ ଘାଣ୍ଟି ଦଉଥିବେ। ତ 3 ମିନିଟ୍ ପରେ ଇତାର କଭର୍ ଖୋଲିଦେମା ଆଉ ତାକେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଇନ ଯେନ୍ ପାଏନ୍ ଦେଇଥିଲି ପାଏନ୍ଟା ଶୁଖି ଯାଇଛେ। ଆଲୁ ଆଉ ମୁନଗା ବି ଇନ ଭଲ୍ କରି ସିଝିଗଲାନ। ତ ଏଛେନ୍ ଆମେ ଏଥି ଆଉ ଗୋଟେ ଚାମଚ ସୋରଷୋ ତେଲ ଦେମା। ଆଉ ଏ ଆଲୁ ମୁନଗା ବେସର ଭଜାକେ ଆପଣମାନେ ସୋରଷୋ ତେଲରେ ହିଁ କରିବେ, ସୋରଷୋ ତେଲରେ କଲେ ଏଇଟା ବେଶୀ ଭଲ ଲାଗ୍ସି। ତ ତେଲ ଦେଲା ପରେ ତାକେ ଭଲ୍ କରି ମିଶେଇଦେମା, ଯେନ୍ତା ତେଲଟା ଭଲ୍ କରି ସବୁଆଡ଼େ ଲାଗିଯିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକେ 3 ମିନିଟ୍ ଭାଜମା, ଆଲୁଟା ଟିକେ ଲାଲ ହେବାର୍ ତକ୍। ତ ଦେଖୁନ୍, ଇନ ଆଲୁ ଟିକେ ଲାଲ ହେଇଗଲାନ। ତ ଏଛେନ୍ ଆମେ ତାକେ ବାହାର କରିଦେମା। ଆଉ ଇତାର ପରେ ବନାମା ଆମେ ଖଡ଼ା ଶାଗ ଭଜା। ତ ଚାଲୁନ୍ ଦେଖମା, ଖଡ଼ା ଶାଗ ଭଜା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା ଆଉ।
ଆଉ କେନ୍ତା କରି ମୁଇଁ ଖଡ଼ା ଶାଗ୍ ଭଜା ବନେଇଛେଁ। ମୁଇଁ ଇନ ନେଇଛେଁ ଖଡ଼ା ଶାଗ୍ ଆଉ ତାକେ ସଫା କରି ବାଛି ଦେଲା ପରେ 2-3 ଥର ଭଲ୍ ପାଏନ୍ରେ ଧୋଇ ଦେଇଛେଁ। ଇନ ମୁଇଁ ନେଇଛେଁ କଖାରୁ ବରି କିଛି, ଆଉ ବରିକେ ଦେଖୁନ୍, ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରିଦେଇଛେଁ। ଗୁଟେ ବଡ଼ ଉଇଲ୍କେ କାଟି କରି ନେଇଛେଁ, ଦୁଇଟା ଶୁଖା ମିର୍ଚା, 1 ଚାମଚ ସୋରଷୋ, ନୁନ୍ ଆଉ ରିଫାଇନ୍ ତେଲ 2 ଚାମଚ। ତ ପହେଲା ଆମେ କରେଇ ଗରମ କର୍ମା। କରେଇ ଗରମ ହେଲା ପରେ ଏଥିରେ 1 ଚାମଚ ତେଲ ଦେମା। ତେଲ ଗରମ ହେଲା ପରେ ଆମେ ବରି ଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରିକେ ଲାଲ ହେବାର୍ ତକ୍ ଭାଜ୍ମା। ଦେଖୁନ୍, ଏଠାନେ ବରିଟା ଲାଲ ହେଇଗଲାନ, ତ ବରିକେ ଏଛେନ୍ ଆମେ ବାହାର କରିଦେମା। ଫେର୍ ସେଇ କରେଇରେ ଆମେ ଦେମା 1 ଚାମଚ ତେଲ ଆଉ ତେଲକେ ଭଲ୍ କରି ଗରମ ହେବାର୍କେ ଦେମା। ତାପରେ ଦେମା ସୁରଷୋ ଆଉ ସୁରଷୋକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ସୁରଷୋ ଫୁଟିଗଲା ପରେ ଏଥିରେ ଦେମା ମିର୍ଚା ଆଉ ଉଇଲ୍। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଉଇଲ୍ ଆଉ ମିର୍ଚାକେ ଟିକେ ଭାଜ୍ମା। ଶାଗ୍ ଭଜାରେ ଉଇଲ୍ଟା ପୁରା ଲାଲ କରି ନି ଭାଜବେ, ନହେଲେ ଭଲ୍ ନି ଲାଗେ। ତ ଦେଖୁନ୍, ଉଇଲ୍କେ ଏତ୍କିରି ଭାଜବାର ଅଛି। ଏଛେନ୍ ଆମେ ଏଥି ଶାଗ୍କେ ଦେମା। ଦେଖୁନ୍, ମୁଇଁ ଏଠାନେ ଶାଗ୍କେ କାଟିକରି ନି ନେଇ, ଆପଣମାନେ ଚାହିଁଲେ ଶାଗ୍କେ କାଟିକରି ବି ନେଇପାରବେ। ତାପରେ ଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ଟା ଏଠାନ ଦେଖିକରି ଦେବେ, ଶାଗ୍ ସିଝିଗଲା ପରେ ବହୁତ କମ୍ ହେଇଯାଏସି। ନୁନ୍ ଦେଲା ପରେ ଏଟାକେ ଭଲ୍ କରି ମିଶେଇଦେମା। ଆଉ ଆପଣମାନେ ଯଦି ଶାଗ୍ ଭଜା ବନଉଛନ୍ ବେଲେ ନୁନ୍ ଦେଲା ପରେ କେବେ ବି ଶାଗ୍କେ କଭର୍ ନି କରିଦେବେ, ନହେଲେ ଶାଗ୍ରୁ ବହୁତ ବେଶୀ ପାଏନ୍ ବାହାରସି ଆଉ ଶାଗ୍ଟା ଏକ୍ସଟ୍ରା ସିଝି ଯାଏସି, ଯେନ୍ଟାକି ଖାଇବାର୍ ଲାଗି ଭଲ୍ ନି ଲାଗେ। ଭଲ୍ କରି ମିଶେଇ ଦେଲା ପରେ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ କରି କରି ଭାଜ୍ମା। ଶାଗ୍ରୁ ଯେନ୍ ପାଏନ୍ଟା ବାହାରବା, ସେଇ ପାଏନ୍ରେ ହିଁ ଶାଗ୍ ସିଝିଯିବା। ତ ଦେଖୁନ୍, ଏଠାନେ ଶାଗ୍ରୁ ଟିକେ ଟିକେ ପାଏନ୍ ବାହାରି ଯାଇଛେ। ଏ ପାଏନ୍ଟା ଶୁଖବାର୍ ତକ୍ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜ୍ମା। ଏଛେନ୍ ଆମେ ଏଥି ଭାଜି କରି ରଖିଥିଲା ବରିକେ ଦେମା ଆଉ ଏଟାକେ ଭଲ୍ କରି ମିଶେଇ ଦେଇକରି ଆମେ 1ରୁ 2 ମିନିଟ୍ ଭାଜ୍ମା। ତ ଦେଖୁନ୍, ଶାଗ୍ ଭଜା ଏଠାନ ରେଡ଼ି ହେଇଯାଇଛେ। ଆଉ ଏନ୍ତା ଶାଗ୍ ଭଜା ପଖାଲ ସାଙ୍ଗେ ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି। ତ ଏଛେନ୍ ଆମେ ଏଟାକେ ସାଇଡ଼୍ ଆଡ଼େ ରଖିଦେମା ଆଉ ଇତାର ପରେ ବନାମା ଆମେ ଚିଙ୍ଗ୍ରି ଭଜା। ତ ଚାଲୁନ୍ ଦେଖମା, ଚିଙ୍ଗ୍ରି ଭଜା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା ଆଉ କେନ୍ତା କରି ମୁଇଁ ବନେଇଛେଁ। ମୁଇଁ ଇନ ଛୋଟ ଛୋଟ ଚିଙ୍ଗ୍ରିକେ ସଫା କରି କରି ରଖିଛେଁ। ଜିରା ପାଉଡ଼ର 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ, ଅଦା ଲେସୁନ ପେଷ୍ଟ 1 ଚାମଚ, ସୋରଷୋ ତେଲ 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ନୁନ୍ ସ୍ୱାଦ ଅନୁସାରେ ଆଉ ଗରମ ମସଲା ପାଉଡ଼ର 1 ଚାମଚ। ତ ପହେଲା ଆମେ ଚିଙ୍ଗ୍ରିକେ ମେରିନେଟ୍ କର୍ମା। ସେଥିର୍ଲାଗି ଆମେ ଚିଙ୍ଗ୍ରିରେ ଦେମା ହଳଦୀ ପାଉଡ଼ର, ନୁନ୍, ଗରମ ମସଲା ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଆମଚୁର ପାଉଡ଼ର ଆଉ ଅଦା ଲେସୁନ ପେଷ୍ଟ। ଏସବୁକେ ଆମେ ଭଲ୍ କରି ମିଶେଇଦେମା। ଆମଚୁର ପାଉଡ଼ର ଜାଗାରେ ଆପଣମାନେ ଚାଟ୍ ମସଲା ପାଉଡ଼ର କିମ୍ବା ଲେମ୍ବୁ ରସ ଦେଇପାରିବେ, ଯେନ୍ଥିଲାଗି କି ଟିକେ ଚଟପଟା ଫ୍ଲେଭର ଆସ୍ବା ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ବା। 2 ମିନିଟ୍ ଲାଗି ଆମେ ଏଟାକେ ଛାଡ଼ିଦେମା। 2 ମିନିଟ୍ ପରେ ମୁଇଁ ଇନ ଗ୍ୟାସ୍ ଅନ୍ କରିକରି ତାୱା ଗରମ କରିଦେଇଛେଁ। ଏଥିରେ ଆମେ ଦେମା ତେଲ ଆଉ ତେଲକେ ଭଲ୍ କରି ତପବାର୍ ଲାଗି ଦେମା। ତେଲ ଭଲ୍ କରି ତପିଗଲା ପରେ ଏଥି ମେରିନେଟ୍ କରିକରି ରଖିଥିଲା ଚିଙ୍ଗୁଡ଼ିକେ ଦେମା। ସବୁ ଚିଙ୍ଗୁଡ଼ିକେ ମୁଇଁ ଇନ ଦେଇ ଦେଇଛେଁ। ଏଛେନ୍ ମୁଇଁ ତାକେ ପାତିଆରେ ଟିକେ ଏନ୍ତା ଫେଲେଇ ଦଉଛେଁ, ଯେନ୍ଥିର୍ ଲାଗି କି ଚିଙ୍ଗୁଡ଼ିଟା ଭଲ୍ କରି ଭାଜି ହେଇ ପାରବା। ଏଛେନ୍ ଆମେ ଇତାକେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେମା। 1 ମିନିଟ୍ ପରେ ଇତାକେ ଲେଉଟେଇ ଦେମା। ଲେଉଟାଲା ପରେ ଫେର୍ ଆମେ ଇତାକେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଲାଗି ଛାଡ଼ିଦେମା।
ଦେଖୁନ୍, ଏଠାନେ ଚିଙ୍ଗୁଡ଼ିଟା ଲାଲ ହେଇକରି ଭାଜି ହେଇଗଲାନ। ତ ଏଛେନ୍ ଆମେ ତାକେ ବାହାର କରିଦେମା। ଇନ ଦେଖୁନ୍, ମୁଇଁ ଦୁଇଟା ଆଲୁ, ଦୁଇଟା ପାତଲଘଣ୍ଟା ଆଉ ଗୋଟେ ବାଇଗଣକେ ଚୁଲିରେ ପୋଡ଼ି ଦେଇଛେଁ। ବାଇଗଣ ଆଉ ପାତଲଘଣ୍ଟାକେ ବେଶୀ ଅଙ୍ଗାର ଥିଲା ତି ପୋଡ଼ାବେ ଆଉ ଆଲୁକେ ଟିକେ ଅଙ୍ଗାର ଖାର ଥିଲା ତି ପୋଡ଼ାବେ। ଆଲୁଟା ପୋଡ଼ବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ଆଉ ଅଙ୍ଗାରରେ ଦେଇଦେବେ ହେଲେ ଆଲୁଟା ଭିତରଟା ସିଝି ନି ପାରି ଆଉ ବାହାରଟା ପୋଡ଼ିଯିବା। ତ ଏଟାକେ ଆମେ ଭଲ କରି ସଫା କରିଦେମା। ଦେଖୁନ୍, ବାଇଗଣକେ ମୁଇଁ ଇନ ଧୋଇକରି ତାର ଛାଲିଟା ଛଡ଼େଇ ଦେଇଛେଁ। ତ ବାଇଗଣ ଭର୍ତ୍ତା ବନାବାର୍ ଲାଗି ଆମକୁ ଲାଗ୍ବା ଇନ ଉଇଲ୍, ଭଜା ବରି, କଖାରୁ ବରିକେ ମୁଇଁ ଇନ ଭାଜି କରି ନେଇଛେଁ, କିଛି କଟା ଧନିଆ ପତର, କଞ୍ଚା ମିର୍ଚା ଆଉ ନୁନ୍। ତ ବାଇଗଣକେ ପହେଲା ଆମେ ଚକୁରେ ଟିକେ କାଟିଦେମା। ଏଟାକେ ଚାହିଁଲେ ଆପଣମାନେ ହାତେ ବି ଭଲ କରି ଚିଟକି ପାରବେ। ମୁଇଁ ଇନ ଚକୁରେ ଟିକେ କାଟି ଦଉଛେଁ। ତ ଦେଖୁନ୍, ମୁଇଁ ଭଲ କରି କାଟି ଦେଇଛେଁ। ଏଛେନ୍ ଆମେ ଏଥି ଦେମା ଉଇଲ୍। ମୁଇଁ ଇନ 2 ଚାମଚ ବାକିର ଉଇଲ୍ ଦଉଛେଁ। ଗୋଟେ କଞ୍ଚା ମିର୍ଚା ନେଇଛେଁ, କିଛି ଧନିଆ ପତର, ଭଜା ବରି ଆଉ ସ୍ୱାଦ ଅନୁସାରେ ନୁନ୍। ମିର୍ଚାକେ ହାତେ ଆମେ ଚିଟକି ଦେମା। ଆପଣମାନେ ଚାହିଁଲେ ମିର୍ଚାକେ ଛୋଟ ଛୋଟ କରି କାଟି କରି ବି ଦେଇପାରବେ ଆଉ ସୋରଷୋ ତେଲ ବି ବାଇଗଣ ଭର୍ତ୍ତାରେ ଦେଇପାରବେ। ଧନିଆ ପତରକେ ବି ମୁଇଁ ଟିକେ ଚିଟକି ଦଉଛେଁ, ଯେନ୍ଥିର୍ଲାଗି କି ଭଲ୍ ଫ୍ଲେଭର୍ ଆସ୍ବା। ବରିକେ ବି ଏଠାନେ ମୁଇଁ ହାତେ ଟିକେ ଛୋଟ ଛୋଟ ଖଣ୍ଡ କରିଦଉଛେଁ। ଏଛେନ୍ ଆମେ ଏସବୁକେ ଭଲ୍ କରି ମିଶେଇଦେମା। ତ କେନ୍ସି ବି ଜିନିଷ୍ ହଉ, ଚୁଲିରେ ପୋଡ଼ାଲାଟା ବହୁତ ବେଶୀ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ମୁଇଁ ଏଟାକେ ଚୁଲିରେ ପୋଡ଼ି ଦେଇଥିଲି ଆଉ ପୋଡ଼ାଲା ବେଲେ ମୁଇଁ ଭିଡ଼ିଓ ନେଇ କରିନ। ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛେ। ଏଛେନ୍ ଆମେ ବନାମା ପାତଲଘଣ୍ଟା। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଇନ ପାତଲଘଣ୍ଟାର ଛାଲିଟା ଛଡ଼େଇ କରି ତାହାକେ ଧୋଇ ଦେଇଛେଁ। କିଛି କଟା ଉଇଲ୍, ଧନିଆ ପତର, ନୁନ୍, କଞ୍ଚା ମିର୍ଚା ଆଉ ମୁଇଁ ଇନ ନେଇଛେଁ ଗୋଟେ ଚାମଚ ହେଣ୍ଡୁଆ। ତ ପାତଲଘଣ୍ଟାକେ ବି ଆମେ ପହିଲା ଚକୁରେ କାଟିଦେମା। ତାପରେ ଦେମା ଏଥିରେ ଉଇଲ୍। ଆଉ ଉଇଲ୍ ଇନ ମୁଇଁ 2 ଚାମଚ ନେଇଛେଁ, ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ନେଇପାରବେ। ତାପରେ ଧନିଆ ପତର ଦେମା, ହେଣ୍ଡୁଆ ଦେମା। ଆଉ ମୁଇଁ ଏଥି ଦୁଇଟା କଞ୍ଚା ମିର୍ଚା ନେଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍। କଞ୍ଚା ମିର୍ଚାକେ ହାତେ ଆମେ ଚିଟକି ଦେମା ଆଉ ଏସବୁକେ ଭଲ୍ କରି ମିଶେଇଦେମା। ଏଥି ଚାହିଁଲେ ଆପଣମାନେ ଲେସୁନ୍ ବି ଦେଇପାରିବେ, ଭଜା ବରି ବି ଦେଇପାରିବେ। ମୁଇଁ ଇନ ଶୁଖା ହେଣ୍ଡୁଆ ଦେଇଛେଁ, ଯେନ୍ଥିର୍ ଲାଗି କି ପାତଲଘଣ୍ଟା ଚିଟକା ବହୁତ ବେଶୀ ଟେଷ୍ଟି ଲାଗ୍ସି। ଧନିଆ ପତରକେ ବି ହାତେ ମୁଇଁ ଏନ୍ତା ଟିକେ ଚିଟକି ଦଉଛେଁ। ଏଛେନ୍ ଆମେ ଏସବୁକେ ଭଲ୍ କରି ମିଶେଇଦେମା। ତ ପାତଲଘଣ୍ଟା ଚିଟକା ବି ଇନ ରେଡ଼ି ହେଇଗଲା। ଏଛେନ୍ ଆମେ ବନାମା ଆଲୁ ଭର୍ତ୍ତା। ସେଥିର୍ଲାଗି ଆଲୁର ଛାଲି ଛଡ଼େଇ ଦେଇଛେଁ ମୁଇଁ। ଆଲୁକେ ନି ଧୋଇବେ ପୁଡ଼ାଲାଟା, ନହେଲେ ତାର୍ ଟେଷ୍ଟ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଇନ ନେଇଛେଁ ଉଇଲ୍, ଧନିଆ ପତର, ନୁନ୍, କଞ୍ଚା ମିର୍ଚା ଆଉ ସୋରଷୋ ତେଲ ଗୋଟେ ଚାମଚ। ଏଥି ଦେମା ପହିଲା ସ୍ୱାଦ ଅନୁସାରେ ନୁନ୍, ଉଇଲ୍। ଏଥିରେ ବି ମୁଇଁ 2 ଚାମଚ ଉଇଲ୍ ନେଇଛେଁ। ଆଉ ତାପରେ କିଛି ଧନିଆ ପତର, କଞ୍ଚା ମିର୍ଚା ଗୋଟେ ଆଉ ସୋରଷୋ ତେଲ। ମିର୍ଚାକେ ଆମେ ଚିଟକି ଦେମା। ଆଲୁକେ ଚୁଲିରେ ପୋଡ଼େଇ କରି ଯଦି ତାହାକେ ଧୋଇଦେବେ ବେଲେ ତାର୍ ସ୍ମୋକି ଫ୍ଲେଭରଟା ପଲେଇଯିବା, ଯେନ୍ଟାକି ଖାଇବାର୍ ଲାଗି ଭଲ୍ ନି ଲାଗେ। ସେଥିର୍ଲାଗି ପୋଡ଼ାଲା ଆଲୁକେ ନି ଧୋଇବେ। ଦେଖୁନ୍, ଆଲୁ ଯେନ୍ଟା ଟିକେ ବଡ଼ ବଡ଼ ଖଣ୍ଡ ଅଛେ, ମୁଇଁ ତାହାକେ ହାତେ ଏନ୍ତା ଚିଟକି ଦଉଛେଁ। ଏସବୁକେ ଆମେ ଭଲ୍ କରି ମିଶେଇଦେମା। ଆପଣମାନେ ଚାହିଁଲେ ଏଥି ଆପଣମାନଙ୍କର ପସନ୍ଦର ନମକିନ୍ ବି ଦେଇପାରବେ। ମୁଇଁ ଏଥିରେ କିଛି ନି ଦେଇ ତାକେ ସିମ୍ପଲ୍ ରଖିଛେଁ। ସିମ୍ପଲ୍ ଏଇଟା ବେଶୀ ଟେଷ୍ଟ ଲାଗ୍ସି। ତ ଆଲୁ ଭର୍ତ୍ତା ରେଡ଼ି ହେଇଗଲା। ଇତାର ପରେ ବନାମା ଆମେ ବରି ଚୁରା। ସେଥିର୍ଲାଗି ମୁଇଁ ନେଇଛେଁ 10-12ଟା ରାଇସ୍ ବରି, ସୋରଷୋ ତେଲ ଗୋଟେ ଚାମଚ, ନୁନ୍, ଦୁଇଟା କଞ୍ଚା ମିର୍ଚା କାଟିକରି ନେଇଛେଁ, 3-4 କୋଲ ଲେସୁନ୍କେ ଛୋଟ ଛୋଟ କରି କାଟି ଦେଇଛେଁ। କରେଇ ଗରମ ହେଲା ପରେ ଆମେ ଦେମା ତେଲ ଆଉ ତେଲକେ ଭଲ୍ କରି ଗରମ ହେବାର୍କେ ଦେମା। ତେଲ ଗରମ ହେଲା ପରେ ଦେମା ଏଥି ବରି।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରିକେ ଲାଲ ହେବାର୍ ତକ୍ ଭାଜମା। ବରି ଲାଲ ହେଲା ପରେ ମୁଇଁ ତାହାକେ ଦେଖୁନ୍ ବାହାର କରିଦେଇଛେଁ। ଆଉ ଇ ବରିଟା ବହୁତ ବେଶୀ ସଫ୍ଟ ଅଛି, ଯେନ୍ଟାକି ହାତେ ଏନ୍ତା କରିଦେଲେ ଦେଖିପାରୁଥିବେ ଏଇଟା ଗୁଣ୍ଡ ହେଇଯାଉଛି। ଯଦି ଆପଣମାନଙ୍କର ବରି ଟିକେ ଆଁଟ ଅଛି ବେଲେ ତାହାକେ ହେମଦସ୍ତା କିମ୍ବା ଗ୍ରାଇଣ୍ଡର କି ସିଲ୍ରେ ଆପଣମାନେ ତାହାକେ ଏନ୍ତା ଛୋଟ ଛୋଟ ଖଣ୍ଡ କରିପାରିବେ। ତ ଦେଖୁନ୍, ମୁଇଁ ସବୁ ବରିକେ ଏଇଟା ଏନ୍ତା ଛୋଟ ଛୋଟ ଖଣ୍ଡ କରିଦେଇଛେଁ। ଏଟାକେ ପୁରା ବେଶୀ ବଡ଼ ବଡ଼ ଖଣ୍ଡ ବି ନି ରଖି କି ପୁରା ଚିକନ କରି ବି ନି ଚୁରି, ତାକେ ଟିକେ ଦରଦରା ରଖିଛେଁ। ଏଥି ଦେମା ସ୍ୱାଦ ଅନୁସାରେ ନୁନ୍, ଲେସୁନ୍ ଆଉ କଞ୍ଚା ମିର୍ଚା, ଆଉ ଏଟାକେ ଆମେ ଭଲ୍ କରି ମିଶେଇଦେମା। ଆପଣମାନେ ଚାହିଁଲେ ଏଥି ସୋରଷୋ ତେଲ, ଉଇଲ୍, ଧନିଆ ପତର ସବୁ ଦେଇକରି ବି ବରି ଚୁରା ବନେଇ ପାରବେ। ମୋତେ ଏନ୍ତା ବରି ଚୁରା ଭଲ୍ ଲାଗ୍ସି ତ ମୁଇଁ ଏନ୍ତା ବନେଇଛେଁ। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ବନେଇ ପାରବେ। ବରି ଚୁରା ବି ଇନ ରେଡ଼ି ହେଇଗଲା। ସବୁ ରେସିପି ମାନେ ହେଇସାରିଲା ପରେ ଦେଖୁନ୍, ମୁଇଁ ପଖାଲ ସବୁ ତୁନ୍ମାନଙ୍କୁ ଏନ୍ତା ବାଢ଼ି ଦେଇଛେଁ। ମୁଇଁ ଇନ ଚାଉଲ ପାପଡ଼କେ ଛାନି କରି ନେଇଛେଁ। ତାର୍ ସାଙ୍ଗେ ନେଇଛେଁ କାଙ୍କେର, ଉଇଲ୍, ଲେମ୍ବୁ, କଞ୍ଚା ମିର୍ଚା, ନୁନ୍, ଧନିଆ ପତର, ପୁଦିନା ପତର, ଚିଙ୍ଗରି ଭଜା, ପାତଲଘଣ୍ଟା ଚଟନି, ବରି ଚୁରା, ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ଖଡ଼ା ଶାଗ ଭଜା ଆଉ ଆଲୁ ମୁନଗା ବେସର ଭଜା। ଆଶା କରୁଛେଁ ଯେ ଆଜିର ପଖାଲ ଦିବସ ସ୍ପେଶିଆଲ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ରେସିପି ମାନଙ୍କୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଆଉ ସ୍ପେଶାଲି ଏନ୍ତା ପଖାଲ ଟ୍ରାଏ କରିବେ ଆଉ କେନ୍ତା ଲାଗ୍ବା ଯେ ବତାବେ। ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରି କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହିଲା ପାଇପାରବେ। ମୋର୍ ତରଫରୁ ପଖାଲ ଦିବସର ସମକୁ ଗୁର୍ଦୁଟେ ଶୁଭେଚ୍ଛା ଓ ଶୁଭକାମନା।